Hello everyone, Jay Jagannath. Welcome back to my YouTube channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ମୋର ମନାଲି ବ୍ଲଗ୍ର ସେକେଣ୍ଡ ପାର୍ଟ ଭିଡ଼ିଓଟି ନେଇ ଆସିଛି। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟ ଭିଡ଼ିଓଟି ଦେଖିନଥିବେ, ତାହେଲେ ଯାଇ ଦେଖିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା 14 ଫେବୃଆରୀ ସକାଳର ଦୃଶ୍ୟ। ଆମକୁ ସେକେଣ୍ଡ ଡେରେ ସ୍ନୋ ଆକ୍ଟିଭିଟି କରିବାର ଥିଲା, ସେଥିପାଇଁ ଆମେ ସ୍ନୋ ସୁଟ୍ ଏଠାରୁ ରେଣ୍ଟରେ ନେଇଯାଇଥିଲୁ। ଏଠି ସବୁ ଷ୍ଟୋରରେ ଫିକ୍ସଡ ପ୍ରାଇସ୍ 250 ଥିଲା, କିନ୍ତୁ ସକ୍ସ, ଗ୍ଲୋଭ୍ସ, କ୍ୟାପ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଆମକୁ ଦେବାକୁ ପଡ଼ିଥିଲା। ଆମେ ସ୍ନୋ ସୁଟ୍ ପିନ୍ଧି ରେଡ଼ି ହେଇଯାଇଥିଲୁ ଅଟଲ ଟନେଲ ଦେଇ ରୋହତାଙ୍ଗ ସାଇଡ଼କୁ ଯିବା ପାଇଁ, କାରଣ ଏହି ସମୟରେ ସେଠାରେ ହିଁ ସ୍ନୋ ଦେଖିବାକୁ ମିଳୁଥିଲା। ଦେଖନ୍ତୁ, ଏଇଟା ଅଟଲ ଟନେଲ। ଏଇ ଟନେଲଟି 9 କିଲୋମିଟର ଲଙ୍ଗ ରୋଡ ଟନେଲ, ଯେଉଁଟାକି ମନାଲି ଆଉ କିଲଙ୍ଗକୁ ଯୋଡ଼ୁଛି। ଏଇ ଟନେଲ ହେବା ଦ୍ୱାରା ମନାଲିରୁ ଲେକୁ ଯିବା ପାଇଁ ବହୁତ ସହଜ ହୋଇଯାଇଛି। ଆଉ ଏଇ ଟନେଲଟି ପୃଥିବୀର ଲଙ୍ଗେଷ୍ଟ ହାଇୱେ ଟନେଲ। 10,000 ଫୁଟ ଉପରେ ଏଇ ଟନେଲଟି ନିର୍ମିତ ହୋଇଛି। ଦେଖନ୍ତୁ, ଆମେ ରୋହତାଙ୍ଗ ସାଇଡ଼ର ସ୍ନୋ ପଏଣ୍ଟରେ ପହଞ୍ଚିଗଲୁ। Beautiful scenery. ଏଇ ସିନେରୀ ଦେଖି ଆମେ ବହୁତ ଖୁସି ହେଇଯାଇଥିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ସ୍ନୋ ଦେଖିଥିଲି। ଚାରିପଟେ ଏଇ ସ୍ନୋ ଦେଖି ଆମକୁ ସ୍ୱର୍ଗ ପରି ପୁରା ମନେ ହେଉଥିଲା। ଆମେ ସେଠି ସ୍ନୋରେ ବହୁତ ଏନ୍ଜୟ କଲୁ। ମୋତେ ସେଠି ବହୁତ ଥଣ୍ଡା ଲାଗିଥିଲା, ତେଣୁ ମୁଁ ସେଠି କଫି ପିଇଥିଲି। ଏଇ ପଏଣ୍ଟରେ ବହୁତ ଗହଳି ଥିଲା, କାରଣ ଏହି ଜାଗାରେ ହିଁ ଓହ୍ଲାଇବା ପାଇଁ ଆଲାଉ ଥିଲା। ଆମେ ଶିଶୁ ଭିଲେଜ ଆଡ଼େ ମଧ୍ୟ ଯାଇଥିଲୁ, କିନ୍ତୁ ଖୋଲା ନଥିଲା। ସେଥିପାଇଁ ଫେରି ଆସି ଏଇ ଜାଗାରେ ହିଁ ଏନ୍ଜୟ କରିଥିଲୁ। ଏଇଟା ଆମେ ରିଟର୍ନ କରି ଅଟଲ ଟନେଲ ଗେଟ୍ ପାଖରେ ଅଟକିଥିଲୁ। ସେଠି ମଧ୍ୟ ସ୍ନୋରେ କିଛି ସମୟ ଏନ୍ଜୟ କଲୁ। ଏଠି ଆମେ ଅଟଲ ଟନେଲରୁ ମାତ୍ର 100 ମିଟର ଦୂରତାରେ ମ୍ୟାଗି ଆଉ ବ୍ରେଡ୍ ଅମଲେଟ୍ ଖାଇଥିଲୁ, କଫି ମଧ୍ୟ ପିଇଥିଲୁ। ସେଠି ପାହାଡ଼ ବାଲି ମ୍ୟାଗି ଖାଇବାର ଗୋଟେ ନିଆରା ଅନୁଭବ ଥିଲା। ତାପରେ ଆମେ ସୋଲାଙ୍ଗ ଭ୍ୟାଲି ଯାଇଥିଲୁ।
ଏଇ ଟାଇମ୍ରେ ସୋଲାଙ୍ଗ ଭ୍ୟାଲିରେ ସ୍ନୋ ଆକ୍ଟିଭିଟି ହେଉନଥିଲା, ତେଣୁ ଆମେ ଅଞ୍ଜନୀ ମହାଦେବ ଦର୍ଶନ ପାଇଁ ବାହାରି ଯାଇଥିଲୁ। ଆମ ପାଖରେ ସମୟ କମ୍ ଥିବାରୁ ଘୋଡ଼ାରେ ନଯାଇ ଆମେ ATV ରାଇଡ଼ରେ ଉପରକୁ ଉଠିଥିଲୁ। ଏଠି ମହାଦେବଙ୍କୁ ହନୁମାନଙ୍କ ମା ଅଞ୍ଜନୀ ପୂଜା କରୁଥିଲେ ବୋଲି ବିଶ୍ୱାସ ଅଛି। ସେଥିପାଇଁ ଏହାର ନାମ ଅଞ୍ଜନୀ ମହାଦେବ ବୋଲି କୁହାଯାଏ। ଆମେ ପୁରା ସ୍ନୋ ମାଉଣ୍ଟେନ୍ ଉପରେ ଥିଲୁ। ଏଇ ପ୍ଲେସ୍ଟି ବହୁତ ସୁନ୍ଦର ଲାଗୁଥିଲା। ମହାଦେବ ପୁରା ବରଫରେ ପୋତି ହୋଇଯାଇଥିଲେ, ସେଥିପାଇଁ ତାଙ୍କୁ ମିନି ଅମରନାଥ ବୋଲି ମଧ୍ୟ କୁହାଯାଏ। ଖରାଦିନେ ପାହାଡ଼ ଉପରୁ ମହାଦେବଙ୍କ ଉପରେ ଝରଣା ପାଣି ପଡ଼ୁଥାଏ। ସେହି ସମୟରେ ଜଳ ଅଭିଷେକ ହେଲା ଭଳିଆ ଦେଖାଯାଉଥାଏ। ଯିବା ବାଟଟି ବହୁତ ସ୍ଲିପରି ଥିଲା। ବହୁତ ଲୋକ ଯିବା ଆସିବା ଟାଇମ୍ରେ ପଡ଼ି ମଧ୍ୟ ଯାଉଥିଲେ। ସେଥିପାଇଁ ଆପଣମାନେ ଗଲେ ଦେଖି ଚାହିଁ ଯିବା ଆସିବା କରିବେ। ଏଠାରୁ ଦର୍ଶନ ସାରି ଆମେ ବସଷ୍ଟାଣ୍ଡକୁ ଯାଇଥିଲୁ। ଆମର ଦିଲ୍ଲୀକୁ ବସ୍ 6ଟାରେ ଥିଲା। ଆମେ ଏଇ 2 ଦିନିଆ ମନାଲି ଟୁର୍ରେ ପ୍ରାୟତଃ ମନାଲିର ସବୁ ଜାଗା କଭର କରିଦେଇଥିଲୁ। ଆପଣଙ୍କୁ ଏଇ ଟ୍ରାଭେଲ୍ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ।